ସମସ୍ତଙ୍କୁ ଜିନ୍ଦାବାଦ। ମୁଁ ହେଉଛି ସୁରେଖା ବାଡ଼ା, ଆମ ଘର ହେଉଛି କୁତ୍ରା। ଆଉ ଏଇ ଆମର ମହିଳା ସଂଗ୍ରାମ ସମିତିରେ ଆମ କୁତ୍ରା ବ୍ଲକରେ ମୁଁ ଜଣେ କର୍ମୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କୁତ୍ରା ପଞ୍ଚାୟତରେ ଆଜି ଆମର PRI ମେମ୍ବରମାନଙ୍କର ତାଙ୍କର ତାଲିମ ତାଙ୍କୁ ଦିଆଗଲା। ତା ସହିତ ସୋସିଆଲ ମିଡ଼ିଆ ଉପରେ ବି ତାଲିମ ଦିଆଗଲା। ହେଲେ ଏଠିରେ ଆମର ତିନୋଟି ପଞ୍ଚାୟତର PRI ମେମ୍ବରମାନେ ଉପସ୍ଥିତ ଥିଲେ। ହେଲେ ମାନେ ଆମ ସୁନ୍ଦରଗଡ଼ ଜିଲ୍ଲାର ମହିଳା ସଂଗ୍ରାମ ସମିତି ଟିମ୍ ଲିଡ଼ର ରୀନା ବେହେରା ଏଠି ଆସିକି ତାଙ୍କୁ ଟ୍ରେନିଂ ଦେଇଥିଲେ। ଆଉ ତା ସହିତ ଆମେ ତାଙ୍କୁ ଜଣେଇଥିଲୁ, PRI ମେମ୍ବରକୁ ଜଣେଇଥିଲୁ ଯେ କେମିତି ସେମାନେ ସୋସିଆଲ ମିଡ଼ିଆକୁ ମାନେ ଭଲ ଭାବରେ ବ୍ୟବହାର କରିବେ, ମାନେ ଗାଁର ହିଁ ସମସ୍ୟାକୁ ସେମାନେ କେମିତି ଟ୍ୱିଟ୍ ମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ସେମାନେ ସମସ୍ୟାକୁ ମାନେ ସମାଧାନ କରିବେ, ସେଇ ବିଷୟରେ ତାଙ୍କୁ ମାନେ ଜଣାଗଲା ସମସ୍ତଙ୍କୁ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ କୁତ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ଭୁବନ କୁଜୁର। ଆଜି ଆମର ମହିଳା ସଂଗ୍ରାମ ସମିତି ତରଫରୁ ପଞ୍ଚାୟତି ରାଜ ଉପରେ ଏଠି ଆଲୋଚନା ହେଲା। ଆଉ ସେ ବିଷୟରେ ଆମର ମହିଳା ସଂଗ୍ରାମ ସମିତି ତରଫରୁ ଆସିଥିବା ଆମର ରୀନା ବେହେରା ଆମ ସମସ୍ତ ସରପଞ୍ଚ, ସମିତି ଆଉ ୱାର୍ଡ଼ ମେମ୍ବରମାନଙ୍କୁ ପଞ୍ଚାୟତି ରାଜ ବିଷୟରେ ଏବଂ ସୋସିଆଲ ମିଡ଼ିଆ ଉପରେ ବହୁତ ବହୁତ ଗୁଡ଼ିଏ ଜିନିଷ ଆମକୁ ଶିଖେଇଲେ। ଆଉ ପଞ୍ଚାୟତି ରାଜ ଉପରେ ଯାହା ବି ଆମକୁ ଶିକ୍ଷା ଦେଇଛନ୍ତି, ସେଇ ଜିନିଷ ଗୁଡ଼ାକୁ ଆମେ ଆମ ପଞ୍ଚାୟତ ଲେଭେଲରେ ଭଲକି ଇମ୍ପ୍ଲିମେଣ୍ଟ କରିକି ଲୋକଙ୍କର ଯେମିତି ସୁବିଧା ସବୁ ଅସୁବିଧା ସବୁ ଅଛି, ତାକୁ ସୁଚାରୁ ରୂପେ ଦୂର କରିବା ପାଇଁ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ଏଇ ଯେଉଁ ପ୍ରୋଗ୍ରାମକୁ ଆମେ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏଇ 5 ବର୍ଷ ମଧ୍ୟରେ ଆମ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆମକୁ ଦେଖିବେ ତ ନମସ୍କାର ନ କରିକିରି ଜିନ୍ଦାବାଦ କହିବେ, ହେଲା। ତ ସେଇଟା ହିଁ ଆମର ନମସ୍କାର ହେଲା। ତ ସେଇ ହିସାବରେ କିନ୍ତୁ ସେ ଆଲୋଚନା କରିପାରିବେ ସରପଞ୍ଚ ରହିକିରି ଯେ କେଉଁ ଜିନିଷଟା ଏଥିରେ କାର୍ଯ୍ୟକାରୀ ହେଇପାରିବ। ତ ସେଇ ହିସାବରେ ସେ ସ୍ଥାୟୀ କମିଟିକୁ ଆପଣମାନଙ୍କୁ ସେ ଦାୟିତ୍ୱ ନେଇକରି ଆଲୋଚନା କରିବେ। ଆଲୋଚନା ଚକ୍ରରେ ସିଏ ସେଇଟାକୁ ଚାହିଁଲେ ସେଇଟା ରଖିବେ, ନହେଲେ ନାହିଁ, ରଖନ୍ତି ନାହିଁ। କିନ୍ତୁ ଆପଣମାନଙ୍କର ଯାହାର ଯେମିତି ଯିବା କଥା ଯିବେ। ଯେହେତୁ ଜଣେ ସରପଞ୍ଚ, ସିଏ ହେଉଛନ୍ତି ପଞ୍ଚାୟତର ରାଜା। ସିଏ ଯଦି ସ୍ଥାୟୀ କମିଟି ଗୋଟେ ଦେଇଛି, ମାଇକ୍ରୋ ପ୍ଲାନ୍ ଦେଇ, କେତେ ସେଇଠି ଉପସ୍ଥିତ ରହିବା ଦରକାର। ଗୋଟେ କୋରମ ହେଲେ ଯାଇକରି ଆପଣମାନେ ଗ୍ରାମସଭା କରିପାରିବେ। ଏକ ଦଶମାଂଶ ମେମ୍ବର୍ସ ରହିବେ କି ଗୋଟେ ଝାଡ଼ାରେ ତାଙ୍କ ଗୃହ ଉପରକୁ ଫୋପାଡ଼ିଛନ୍ତି, ତାଙ୍କର କପଡ଼ା ପତ୍ର ସବୁ ଝାଡ଼ାରେ ପୁରା ଭିଜିଯାଏ, ହେଲେ ବି ମଧ୍ୟ ସିଏ ସେସବୁକୁ ସତ୍ୟ ଏବଂ ବିଶ୍ୱାସ ସହିତ ଏହି ଗ୍ରାମ ପଞ୍ଚାୟତର ବିକାଶକୁ ନିଃସ୍ୱାର୍ଥପର ଭାବରେ ସମର୍ଥନ କରିବୁ ଏବଂ ଆମେ ଯେଉଁ କର୍ତ୍ତବ୍ୟରେ ପ୍ରବେଶ କରିବାକୁ ଯାଉଛୁ, ତାହା ସଠିକ ଭାବରେ ପାଳନ କରିବା ସହ ଆମର ବିଶ୍ୱାସନୀୟତାକୁ ବଜାଇ ରଖିବୁ।
ନମସ୍କାର, ମୋ ନାଁ ହେଉଛି ମଲ୍ଲି ଟୋପୋ। ମୁଁ 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜ ଆମ କୁତ୍ରା ପଞ୍ଚାୟତରେ ମହିଳା ସଂଗ୍ରାମ ସମିତି ପକ୍ଷରୁ ଆମକେ ପଞ୍ଚାୟତ ରାଜ ଆଉ ସୋସିଆଲ ମିଡ଼ିଆ ବିଷୟରେ ଆମକେ ଟ୍ରେନିଂ ଦିଆଗଲା। ତ ଏହି ଟ୍ରେନିଂରେ ଆମେ ବହୁତ କିଛି ଶିଖିକେ ପାଇଲୁ। ଆଉ ଆମର ୱାର୍ଡ଼ରେ ଆଉ ଆମର ଗାଁରେ ଯାଇକିରି ଆମେ ସୋସିଆଲ ମିଡ଼ିଆ ଉପରେ ଆମେ ବତାମୁ। ଆଉ ମହିଳା ସଂଗ୍ରାମ ସମିତି ପକ୍ଷରୁ ଆମକେ ତାଙ୍କେ ଧନ୍ୟବାଦ, କାହିଁକି ଆମେ ସୋସିଆଲ ମିଡ଼ିଆ ବିଷୟରେ ଆମେ କିଛି ନି ଜାଣିଥିଲୁ। ଯେତ୍କି ବି ଜାଣିଛୁ, କମ୍ ଜାଣିଥିଲୁ। ଏଖନ ତାଙ୍କର ଦ୍ୱାରା ଆମେ ବେଶୀ ଜାଣିପାରିଲୁ। ଆଉ ଆମର ଗାଁର ଭାଇ ଭଉଣୀମାନକେ ବି ଆମେ ଜଣାମୁ। ତାଙ୍କେ ଧନ୍ୟବାଦ।
ଏଠାରେ ଆମର କୁତ୍ରା ପଞ୍ଚାୟତରେ କଲ୍ୟାଣ ମଣ୍ଡପରେ ଆମେ ଯିଏକି ଆମର ନିର୍ବାଚିତ ସରପଞ୍ଚ, ତାଙ୍କ ସହିତ ଆମର ସମିତି ସଭ୍ୟା ଏବଂ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚକୁ ଆମେ ତାଙ୍କୁ ପଞ୍ଚାୟତି ରାଜ ଉପରେ ଆମେ ତାଙ୍କୁ ତାଲିମ ଦେଇଥିଲୁ। ତା ସହିତ ଆମେ ସୋସିଆଲ ମିଡ଼ିଆ ଉପରେ ବି ତାଙ୍କୁ ତାଲିମ ଦିଆଯାଇଥିଲା, ଯେଉଁଥିରେ କି ଆମର ଟ୍ୱିଟର ଏବଂ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେମାନେ ମେଲ୍ ଆଇଡ଼ିରେ ସେମାନେ କେମିତି ବ୍ୟବହାର କରିବେ, ଆଉ ଯେମିତିକି ଆମେ ଟ୍ୱିଟରରେ ଆମେ ଟ୍ୱିଟ୍ କରୁଛୁ, ସେଇ ବିଷୟରେ ବି ତାଙ୍କୁ କରାହେଇଥିଲା। ଯେମିତିକି ମାନେ ଗୋଟେ ଗାଁରେ ଯେମିତି ସମସ୍ୟା ଅଛି, ସେଇଟାକୁ ଆମେ ସମସ୍ୟାକୁ କେମିତି ଆମେ ଶୀଘ୍ର ମାନେ ସମାଧାନ କରିପାରିବା, ତା ଉପରେ ତାଙ୍କୁ ଆମେ ଜଣେଇଥିଲୁ। ଆଉ ସେଥିପାଇଁ ମୁଁ ଆମ ଯେତେ ବି ଆମର ଆସିଥିଲେ, ଆଉ ଆମ ସୁନ୍ଦରଗଡ଼ ଜିଲ୍ଲାର ଟିମ୍ ଲିଡ଼ର ଯିଏକି ରୀନା ବେହେରା, ସେ ଆସିକି ମାନେ ଟ୍ରେନିଂ ଦେଇଥିଲେ। ସେଥିପାଇଁ ଆମେ ସମସ୍ତଙ୍କୁ ମହିଳା ସଂଗ୍ରାମ ସମିତି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।